ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ଅସ୍ତ୍ର ପକେଇ, ଅସ୍ତ୍ର କଟିଂ ସରିଯାଇଛି। ଅସ୍ତ୍ର ପକେଇ କେମିତି ବ୍ଲାଉଜ କପଡ଼ା କଟିଂ କରିବା ଆଜିର ଭିଡିଓ ଯାଇଛି। ଅସ୍ତ୍ର କେମିତି ପକେଇ କଟିଂ କରିବା। କାହାକୁ କାହା ପରେ କାଟିବା ଆଜି ଆପଣ ଦେଖନ୍ତୁ। ଡିଜାଇନ ଅଛି, ବର୍ଡର ଅଛି, କେମିତି କ'ଣ କଟିଂ କରାଯିବ ଆଜିର ଭିଡ଼ିଓରେ ଦେଖନ୍ତୁ। ଏ ବର୍ଡରଟା ଆମର ସ୍ଲିଭରେ ରହିବ। ଦେଖନ୍ତୁ, କପଡ଼ା ନେଇଯାଇଛି ଶାଢ଼ୀର ପିସ୍। ଏ ସ୍ଲିଭରେ ଆମର ଏ ଡିଜାଇନଟା ରହିବ। ତାହେଲେ ଆଗେ ଆକୁ ଆମେ କାଟିକିରି ସ୍ଲିଭଟା ବାହାର କରିଦେବା। ସ୍ଲିଭଟା କଟିଂ କରାଯିବ। ଆମର ସ୍ଲିଭଟା ମୁହଁରେ ଅଛି 11 ହାଫ୍। ଲେଖିଦେଇଯିବା, ଆମେ ସିଲେଇ ବେଳେ ଅସୁବିଧା ହେବନି। ସ୍ଲିଭର ମାପଟା ଆମେ ପାଇଯିବା। ସ୍ଲିଭ କଟିଂ ସରିଯାଇଛି, ବଡି ପାର୍ଟ କଟିଂ କରିବା ରହିଲା। ଇଏ ଡିଜାଇନ କି ଆମେ କୋଉଠି ଲଗେଇବା ସେଟା ଆମେ ଆଜି କହିବି। ଦେଖନ୍ତୁ, ଏଇ ଯୋଉ ଡିଜାଇନଟା ଅଛି, ଆକୁ ଆମେ ଚାହିଁଲେ ପଛପଟରେ ପିଠିରେ ଲଗେଇ ପାରିବା, ସୁନ୍ଦର ଦେଖାଯିବ। ତେଣୁ ଆମେ ଗୋଟେ ବ୍ଲାଉଜ ତିଆରି କରିବା। ତେଣୁ ଏଇଠୁ କାଟିକିରି ତାର ପଛପଟ ଯୋଉ ଦୁଇଟା ଡାଟ୍ ମରାଯିବ, ସେ ଡାଟ୍ର ମଝିରେ ଆକୁ ପକେଇବା। ପକେଇଦେଲେ ଏଇଟା ଆମର ବ୍ଲାଉଜ ସୁନ୍ଦର ଦେଖାଯିବ। ତେଣୁ ଏଇଟା ମୁଁ କାଟିକିରି ବାହାର କରିଦେଉଛି। ଦେଖନ୍ତୁ, ଏକୁ କେମିତି ପକେଇ ଆମେ କଟିଂ କରିବା।
ଏକ କଟିଂ ସରିଗଲା। ଏଇଟା ଡାଟ୍ ଧରିବା ପାଇଁ ଏଇ ପଏଣ୍ଟରେ ଚିହ୍ନ ଦେଇଦେବେ। ଭଳିଆ ଚିହ୍ନ ହେଲା। ଡାଟ୍ ପାଇଁ ଚିହ୍ନ ମରା ହେଇଗଲା। ବ୍ୟାକ୍ ପାର୍ଟର କଟିଂ ସରିଗଲା। ଏଇଟା ହେଲା ଆମର ସ୍ଲିଭ୍ ହେଲା, ବଡ଼ ପିଠିରେ ବସିବ। ଦେଖନ୍ତୁ, ଫ୍ରଣ୍ଟ ପାର୍ଟର କଟୋରୀ ମଧ୍ୟ ପକେଇ କଟିଂ କରିଦେଉଛି, ଦେଖିନିଅନ୍ତୁ। ଫ୍ରଣ୍ଟ ପାର୍ଟର କଟୋରୀ। ତା ସହିତ ଦେଖନ୍ତୁ, ଆମେ ବ୍ଲାଉଜରେ ଆମର ଡୋର ଲାଗିବ, କ'ଣ କେମିତି ଡୋର କଟିଂ କରିବା। ତାହେଲେ ଦେଖନ୍ତୁ, ଏମିତି କପଡ଼ାକୁ ପକେଇଦେବେ। କପଡ଼ା ଏଇଟା ହେଉଛି କ୍ରସ୍ କପଡ଼ା। ଦେଖନ୍ତୁ, ଏଇଟା ଆମର କ୍ରସ୍ କପଡ଼ା। ଆଣିଦେଲି।
ଆମେ କ୍ରସ୍ କଟ୍ରେ ଡୋର କପଡ଼ା କଟିଂ କରିବା, କାରଣ ଆମେ ଯଦି ସିଧାରେ କାହିଁକି କାଟିବାନି ନା, ସିଧାରେ କାଟିଲେ ଡୋରଟା ଆମର ଭଲ ଭଲସେ ହେବନି। କ୍ରସ୍ କାଟିଲେ କପଡ଼ାର ଇଲାଷ୍ଟିସିଟି ଆସୁଛି। ଦେଖନ୍ତୁ, କପଡ଼ାଟା ଛାଡ଼ିଦେଲେ କିନ୍ତୁ ଇଲାଷ୍ଟିସିଟି କପଡ଼ାର ପଳେଇ ଆସୁଛି। ତେଣୁକରି ଆମକୁ କ୍ରସ୍ କଟିଂ କଲେ ଆମେ ଡୋରଟା ଭଲ ଭାବରେ ଷ୍ଟିଚିଂ କଲେ ଡୋରଟା ଭଲ ଭାବରେ କଟିବ ଏବଂ ଭଲ ଭାବରେ ରହିବ। ତେଣୁ ସିଧା ନ କାଟି ଆମେ ଏମିତି କ୍ରସ୍ କରିକି କପଡ଼ାଟାକୁ କଟିଂ କରିବା ଡୋରଟା। ଡୋରଟା ଯେଉଁ କାଟିବେ ମିନିମମ୍ 20 ଇଞ୍ଚ ହେବା ଦରକାର, ବେଶୀ ଲମ୍ବା ଡୋର କରିବେ ନାହିଁ। ଦେଖନ୍ତୁ, ମୋ ରାଇଟ୍ 20 ମଧ୍ୟ ଅଛି। 20 ଇଞ୍ଚର ଡୋର କଟିଂ କରିବେ। ଏବେ ଡୋର କଟିଂ ସରିଗଲା ପଟି। ଏବେ ଦେଖନ୍ତୁ, ମୋର କଟିଂ ସରିଯାଇଛି, ବ୍ଲାଉଜ୍ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।